ଦ୍ୱିତୀୟ ଦିନରେ ବି ହେଲା ବିକାଶର ସମୀକ୍ଷା। ଲୋକଙ୍କ ସହ ଆଲୋଚନା କରିବା ପରେ ସମସ୍ୟା ସୁଧାରିବାକୁ ପ୍ରତିଶ୍ରୁତି ଦେଲେ 5ଟି ସଚିବ। ଜଇପୁର-କଟିକଟା ସେତୁ ପାଇଁ ରହିଥିବା ସାଧାରଣ ଲୋକଙ୍କ ସମସ୍ୟା ଖୁବ୍ ଶୀଘ୍ର ସୁଧୁରିବ। ଜଗତସିଂହପୁର ଜିଲ୍ଲାର ଲୋକଙ୍କ ଗମନାଗମନ ଦୃଷ୍ଟିରୁ ଏହି ସେତୁ ବେଶ୍ ସହାୟକ ହେବ। ଆସନ୍ତା ବର୍ଷ ଏପ୍ରିଲ ମାସ ସୁଦ୍ଧା ଏହି ସେତୁର ନିର୍ମାଣ ଶେଷ ହେବ। ଏଥିସହ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଜିଲ୍ଲା ମୁଖ୍ୟାଳୟରେ ଆମ ହସ୍ପିଟାଲ ପ୍ରତିଷ୍ଠା କାର୍ଯ୍ୟ ଶେଷ ହେବ ବୋଲି କହିଲେ 5ଟି ସଚିବ ଭିକେ ପାଣ୍ଡିଆନ। ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଦେବୀପୀଠ ମା ଶାରଳା ମନ୍ଦିରର ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ସ୍ଥାନୀୟ ବୁଣାକାରଙ୍କ ଅର୍ଥନୈତିକ ପ୍ରଗତି ପାଇଁ ସ୍ଥାପନ ହେବ ବୟନ ଗ୍ରାମ। ଏଥିସହ ରୂପାନ୍ତରଣ ପର୍ବରେ ପ୍ରସିଦ୍ଧ ପଞ୍ଚସଖା ଧ୍ୟାନକୁଦ ପୀଠକୁ ସାମିଲ କରାଯିବ। ଶୁକ୍ରବାର ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ଅନୁଧ୍ୟାନ ଓ ବିଭିନ୍ନ ସମସ୍ୟା ସମ୍ପର୍କରେ ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା ବେଳେ 5ଟି ସଚିବ ଭିକେ ପାଣ୍ଡିଆନ ଏହି ସୂଚନା ଦେଇଥିଲେ। ଏହାସହ ଜିଲ୍ଲାରେ ନିର୍ମାଣାଧୀନ ଉନ୍ନୟନ ପ୍ରକଳ୍ପର ଗୁଣବତ୍ତା ସୁନିଶ୍ଚିତ କରାଯିବା ଓ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସାଧାରଣ ଲୋକଙ୍କର ଆପତ୍ତି ଅଭିଯୋଗକୁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବେ ଓ ଏ ସଂକ୍ରାନ୍ତରେ ତ୍ୱରିତ ପଦକ୍ଷେପ ଗ୍ରହଣ ନିମନ୍ତେ ମଧ୍ୟ ଶ୍ରୀ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ ଦିନରେ ଡାକ୍ତରଖାନା ପରିସରରେ ଚିକିତ୍ସାଧୀନ ରୋଗୀଙ୍କ ସହ ଡାକ୍ତରଙ୍କ ଚିକିତ୍ସା, ଆନୁଷଙ୍ଗିକ ସୁବିଧା ଓ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଏଥିସହ ସେଠାରେ ଚାଲିଥିବା ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ତଦାରଖ ସହ ରୋଗୀଙ୍କ ପାଇଁ ନିର୍ଦ୍ଦିଷ୍ଟ ଇନଡୋର ଏବଂ ଆଉଟଡୋର ସୁବିଧା ସୁଯୋଗ ସମ୍ପର୍କରେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସେହିପରି ବିରିଡି ବ୍ଲକ ଅଧୀନ ଧ୍ୟାନକୁଦ ସ୍ଥିତ ପଞ୍ଚସଖା ଧ୍ୟାନପୀଠ ପରିଦର୍ଶନ କରିଥିଲେ 5ଟି ସଚିବ। ସେଠାରେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜା କରିବା ସହ ସ୍ଥାନୀୟ ସେବାୟତ ଏବଂ ଜନସାଧାରଣଙ୍କ ସହ ଆଲୋଚନା କରି ମନ୍ଦିରର ସର୍ବାଙ୍ଗୀନ ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ 5ଟି ସଚିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।